ଇଏ ଆମ ରାଜ୍ୟର ଏମିତି ଏକ ସରକାରୀ ବିଦ୍ୟାଳୟ, ଯେଉଁଠି ହାଣ୍ଡି ମାଠିଆ, ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଧାନ ଚାଉଳ ସବୁ ପ୍ରକାରର ଜିନିଷପତ୍ର ଖଞ୍ଜି ଦିଆଯାଇଛି। ଆଉ ସେଇଠି ଯେତିକି ଜାଗା ବଳିଲା, ତାରି ଭିତରେ ବସି ପାଠ ପଢ଼ୁଛନ୍ତି ପିଲାଏ। ପୁଣି ଗୋଟିଏ ଶ୍ରେଣୀ ନୁହେଁ, ପ୍ରଥମରୁ ପଞ୍ଚମ ସବୁ ପିଲା ଏଇଠି ଏକାଠି। ଏ ହେଉଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତର ସାନଚାଞ୍ଚୋ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠି ଏ ସ୍କୁଲଟି ନାହିଁ ନାହିଁରେ ଚାଲିଛି କହିଲେ ଚଳେ। ମୋଟ ପିଲା ସଂଖ୍ୟା 154 ଜଣ ହୋଇଥିବା ବେଳେ ଶ୍ରେଣୀ ଅଛି ପ୍ରଥମରୁ ଅଷ୍ଟମ। କିନ୍ତୁ ଶ୍ରେଣୀଗୃହ ଅଭାବରୁ ପିଲାଏ ଏଠି ଏମିତି ଗୋଟିଏ ଶ୍ରେଣୀଗୃହରେ ଚାଉଳ ବସ୍ତା କଡ଼ରେ ବସି ପାଠ ପଢ଼ୁଛନ୍ତି।
ଏଠି କେତେଟା କ୍ଲାସ୍ ଚାଲିଛି?
8ଟା ଶ୍ରେଣୀ ଚାଲିଛି।
ଟିଚର କେତେ ଅଛନ୍ତି?
5 ଜଣ।
ଆଚ୍ଛା, କ୍ଲାସ୍ ରୁମ୍ କେତେଟା ଅଛି?
କ୍ଲାସ୍ ରୁମ୍ 3ଟା।
ତିନିଟା। କେମିତି କ'ଣ କ୍ଲାସ୍ ହେଉଛି?
1ରୁ 5 ପର୍ଯ୍ୟନ୍ତ ଗୋଟେ ଶ୍ରେଣୀରେ ବସୁଛନ୍ତି, ଆଉ ଗୋଟେ ଶ୍ରେଣୀରେ 6, ଗୋଟେ ଶ୍ରେଣୀରେ 8, ବାରଣ୍ଡାରେ ସପ୍ତମ ଶ୍ରେଣୀ।
କ'ଣ ଆପଣଙ୍କର ସମସ୍ୟା ରହିଛି? ଏ ଯେଉଁ କ୍ଲାସ୍ ରୁମ୍ ସମସ୍ୟା ଆପଣ କେବେ ଲେଖିକି ଜଣେଇ?
ଟିଚର ସମସ୍ୟା ଅଛି, କ୍ଲାସ୍ ରୁମ୍ ସମସ୍ୟା ଅଛି। ହେଡ଼୍ ସାର୍ ତାଙ୍କର ଲେଖିକି ଜଣେଇଛନ୍ତି।
ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ବସିଥିବାରୁ ଦିଦି ଯଦି ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଉ ଚାରୋଟି ଶ୍ରେଣୀର ପିଲା ସେମିତି ବସୁଛନ୍ତି। ଗୋଠମେଳି ହୋଇ ସମସ୍ତେ ବସିଥିବାରୁ ପାଠପଢ଼ା କେମିତି ହେଉଥିବ ଆପଣ ଜାଣିପାରୁଥିବେ। କଥା ଖାଲି ସେତିକିରେ ନାହିଁ, ସପ୍ତମ ଶ୍ରେଣୀର ପିଲାଏ ଏଇ ବରଣ୍ଡାରେ ବସି ପଢ଼ୁଛନ୍ତି।
ଏଠି ତ ବାଉଣ୍ଡରୀ ବି ନାହିଁ।
କିଛି ନାହିଁ।
ଆଉ ଆପଣଙ୍କର ଲାଟ୍ରିନ୍ର ସୁବିଧା କ'ଣ ଅଛି?
ଲାଟ୍ରିନ୍ ସୁବିଧା ଅଛି।
ପାଣି?
ପାଣି ତ ଗୋଟେ ଟ୍ୟୁବୱେଲରୁ ପାଣି ଆସୁଛି।
ବୋରିଂ?
କନେକ୍ସନ୍ ହେଇଛି, ବୋରିଂ କନେକ୍ସନ୍ ହେଇଛି ଲାଟ୍ରିନ୍।
କନେକ୍ସନ୍ ଯେଉଁ ହେଇଛି, ଏଠି ପାଣି ଯାଉଛି?
ପାଣି।
ଆଉ କ'ଣ ସମସ୍ୟା ରହିଛି ସ୍କୁଲର?
ପାଣି ସମସ୍ୟା ତ ସେଇ ରହୁଛି ଯେ ଦୂରରୁ ପାଣି ଆସୁଛି ତ, ବେଳେ ଆସୁନି। ପାଖରେ ଗୁଡ଼ା ହେଇପାରନ୍ତା, ସୁବିଧା ହୁଅନ୍ତା।
ଏ ସ୍କୁଲର ସମସ୍ୟା କେବଳ ଏତିକିରେ ସରିନାହିଁ। ଏଠି ପାଚେରୀ ନାହିଁ, ତିନୋଟି ଶିକ୍ଷକ ପଦ ଖାଲି ପଡ଼ିଛି, ପାନୀୟ ଜଳ ପାଇଁ ମଧ୍ୟ ବନ୍ଦୋବସ୍ତ ଭଲରେ ହୋଇନାହିଁ। ଏତେ ଅବ୍ୟବସ୍ଥା ଭିତରେ ବାପା ମା କେମିତି ଛାଡ଼ୁଛନ୍ତି ପିଲାଙ୍କୁ, ଶୁଣନ୍ତୁ।
ସ୍କୁଲର ଗୋଟେ ରୁମ୍ ଅଛି, ଗୋଟେ ଟିଚର ଅଛନ୍ତି। 5ଟା କ୍ଲାସ୍ କରିବାକୁ 5ଟା କ୍ଲାସ୍ ହେଉଛି, କିନ୍ତୁ ବର୍ଷ ଶେଷରେ ବି ସେ ପାଠପଢ଼ା ସରୁନି। ଆମେ ସେଇ ସ୍କୁଲକୁ ନେଇକି ଛାଡ଼ୁଛୁ। ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଆମ ପାଇଁ ସେ ଯୋଜନା କିଛି ସଫଳ ହେଉନି। ଚାହୁଁଛି ଆମର ଆଉ ରୁମ୍ ଦରକାର, ଆଉ ଟିଚର କିଛି ବଢ଼ିଲେ ଆମ ପିଲାମାନେ ଭଲ ପାଠ ପଢ଼ିବେ ବୋଲି ଆମେ ଆଶା କରୁଛୁ। ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି, ବର୍ଷା ହୋଇଗଲେ ସ୍କୁଲ ବନ୍ଦ ହୋଇଯାଉଛି। ପିଲା ଏଭଳି ପରିସ୍ଥିତିରେ ପିଲା କ'ଣ ପାଠ ପଢ଼ିବେ?
ଏ ସମ୍ପର୍କରେ ସ୍କୁଲ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇ ଦିଆଯାଇଥିଲେ ବି ବିଓ ମ୍ୟାଡାମ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ନାଇଁ, ଏମିତି ବି ଅଛି, ବିଲ୍ଡିଂ ଅଛି, କେଉଁଠି ପିଲା ନାହାନ୍ତି, କେଉଁଠି ପିଲା ଅଛନ୍ତି ବିଲ୍ଡିଂ ନାହିଁ। ସେଇଟା ନିଶ୍ଚୟ ପାଠରେ ଗୋଟେ ବାଧକ ସୃଷ୍ଟି କରୁଛି। ତାକୁ ଆମର ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବେ ଆମର ଭଲ ହେବ। ଏଇଟା ଶିକ୍ଷାଟାକୁ ଭଲ କରିବା ପାଇଁ ସେମାନେ ପଦକ୍ଷେପ ନେବା ଉଚିତ। ଏବେ ପଞ୍ଚାୟତକୁ ଆମର ସବୁ ହ୍ୟାଣ୍ଡଓଭର କରାହେବାର ଏବେ ଚାଲିଛି ଯୋଜନା, ସମସ୍ତେ ପଞ୍ଚାୟତ କରିବେ।
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମୋଟ 236ଟି ବିଦ୍ୟାଳୟ ଥିବାବେଳେ ସେଥିମଧ୍ୟରୁ 42ଟି ଉଚ୍ଚ ବିଦ୍ୟାଳୟ, 68ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 128ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ଆଉ ତାରି ଭିତରୁ ଏହି ବିଦ୍ୟାଳୟଟି ହେଉଛି ଗୋଟିଏ, ଯାହାକି ନାହିଁ ନାହିଁରେ ଚାଲିଛି।
ଶିକ୍ଷାର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି, ହେଲେ ଯୋଗାଇ ପାରୁନାହାନ୍ତି ଭିତ୍ତିଭୂମି, ଯାହାକୁ ନେଇ ସମସ୍ୟା ଦେଖାଦେଉଛି। ତେବେ ଦେଖିବାର କଥା ସରକାର କେବେ ଆ ଉପରେ ନଜର ଦେଉଛନ୍ତି ଏବଂ ସଠିକ୍ ଢଙ୍ଗରେ ଶିକ୍ଷାଦାନ କରାଯାଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ ନାୟକ, ଓଟିଭି।